ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓର ଚିତ୍ରରେ ଦେଖୁଥିବା ଗଛ ଆପଣଙ୍କର ଜିରା ଗଛ ଏବଂ ଆଜି ଯେଉଁ ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଉପରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି, ତାହା ଆପଣମାନେ ନିଶ୍ଚିତ ରୂପେ ଜାଣିସାରିବେଣି। ଅତଏବ ଏଇ ଜିରା ମାଧ୍ୟମରେ ଆପଣ କିଭଳି ଏହି ବିରାଟ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ, ଆପଣଙ୍କର ଶୀଘ୍ର ପତନର ସମସ୍ୟାଟି ସମ୍ପୂର୍ଣ୍ଣ ଦୂରୀଭୂତ ହୋଇପାରିବ, ତାହା ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେଇ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଖୋଲିଯିବ। ସେଇଠୁ ଆପଣ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଜିରା ସହାୟତାରେ ଆପଣ କିଭଳି ଆପଣଙ୍କର ଏଇ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର କରିପାରିବେ, ତାହା ଏବେ ଆସନ୍ତୁ ନଜର ପକାଇବା। ମାତ୍ର ଜିରାର ସେହି ବ୍ୟବହାର ପୂର୍ବରୁ ତା'ର ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଦିଗ ଉପରେ ଟିକେ ନଜର ପକାଇଦେଲେ ନିଶ୍ଚିତ ରୂପେ ଆପଣମାନଙ୍କର କଲ୍ୟାଣ ସାଧନ ହେବ। ଚାମୁଚେ ଜିରା ଭଜା ଗୁଣ୍ଡକୁ ପାଚିଲା କଦଳୀ ସହ ଚକଟି ରାତିରେ ଶୋଇବା ପୂର୍ବରୁ ଖାଇଲେ ଅନିଦ୍ରା ରୋଗ ଦୂର ହୋଇଥାଏ ଏବଂ ଭଲ ନିଦ ମଧ୍ୟ ହୁଏ। ଚାମୁଚ ଜିରାକୁ ଫୁଟନ୍ତା ପାଣିରେ ପକାଇ ଧୀର ଆଞ୍ଚରେ 5 ମିନିଟ୍ ରଖି ଥଣ୍ଡା କରିବେ। ଥଣ୍ଡା ସହ ଟନସିଲାଇଟିସ୍ ବା ଗଳା ପ୍ରଦାହ ଥିଲେ ଗରମ କରିବା ପୂର୍ବରୁ ଖଣ୍ଡେ ଅଦା ଛେଚି ତା ଦେହରେ ପକାଇବେ। ଏହି କ୍ୱାଥକୁ ଛାଣି ଧୀରେ ଧୀରେ ପିଇବେ। ଏହାଦ୍ୱାରା ଆପଣଙ୍କର ଥଣ୍ଡା ଏବଂ ଟନସିଲାଇଟିସ୍ ବା ଗଳା ପ୍ରଦାହ ସମସ୍ତ ଭଲ ହୋଇଥାଏ। ପେଟ ରୋଗ, ପେଟର ପିତ୍ତଦୋଷ, ଅଜୀର୍ଣ୍ଣ, ବାନ୍ତି, ଡାଇରିଆ ଆଦି ରୋଗରେ ଗିଲାସ ପାଣିରେ 1 ଚାମଚ ଜିରା ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟେଇବେ। ଥଣ୍ଡା କରି ଛାଣି 1 ଚାମଚ ଧନିଆ ପତ୍ର ରସ ଓ 1 ଚିମୁଟେ ଲୁଣ ମିଶାଇ ଦିନକୁ ଦୁଇଥର ଖାଦ୍ୟ ଖାଇବା ପରେ ଖାଇଲେ ରୋଗ ଭଲ ହୋଇଥାଏ। କଳା ଜିରାକୁ ପାଣିରେ ବାଟି ବଥ ଉପରେ ଲଗାଇଲେ ବଥ ଶୀଘ୍ର ଫାଟି ପୂଜ ବାହାରିଯାଏ। ମୁଁ ଏଠି କଳା ଜିରା କଥା କହିଲି, କଳା ଜିରା ବି ଆପଣ ଜାଣିଥିବେ। ଆପଣ ଏଇ ବଥ କ୍ଷେତ୍ରରେ କଳା ଜିରାକୁ ପାଣିରେ ବାଟି ବଥ ଉପରେ ଲଗାଇବାକୁ ପଡ଼ିବ ଏବଂ ଏହାଦ୍ୱାରା ବଥ ଶୀଘ୍ର ଫାଟି ତା ଦେହରୁ ପୂଜ ବାହାରିଯାଏ ଏବଂ ଶୁଖି ବି ଯାଏ। ବିଛା କାମୁଡ଼ା, କଙ୍କଡ଼ା ବିଛା କିମ୍ବା ତେନ୍ତୁଳିଆ ବିଛା କାମୁଡ଼ିଲେ ତୁରନ୍ତ ଜିରାକୁ ବାଟି ବିଛା କାମୁଡ଼ା ଉପରେ ଲଗାଇଲେ ଯନ୍ତ୍ରଣା କମିଯାଏ ଏବଂ ଯାବତ ବିଛା ବିଷ ହରଣ ହୋଇଥାଏ। ବୃକକ୍ ଯନ୍ତ୍ରଣା, ଏହା ଏକ ଯନ୍ତ୍ରଣାଦାୟକ ରୋଗ ଅଟେ। ବୃକକ୍ ଯନ୍ତ୍ରଣା ବା ରେନାଲ କଲିକ୍ ହେଲେ, ଯେଉଁମାନଙ୍କର କିଡ଼ନୀ ଦୋଷରୁ ଏଇଭଳି ରେନାଲ କଲିକ୍ ହେଇଥାଏ, ସେମାନେ 20 ଗ୍ରାମ ଜିରା, 12 ଗ୍ରାମ କଳା ଜିରା ଏବଂ 6 ଗ୍ରାମ ସୈନ୍ଧବ ଲୁଣ ଏକତ୍ର ମିଶାଇ ଗୁଣ୍ଡ କରି ସେଥିରେ ସାମାନ୍ୟ ଭିନେଗାର ମିଶାଇବେ। ଏହି ମିଶ୍ରଣକୁ 12 ଭାଗ କରିବେ। ବୃକକ୍ ଯନ୍ତ୍ରଣା ହେଲେ ପ୍ରତି ଘଣ୍ଟାରେ ଗୋଟିଏ ଭାଗ ମିଶ୍ରଣ ଖାଇ ପାଣି ଟିକେ ପିଇବେ। ଏଇଭଳି ଯନ୍ତ୍ରଣା କମିବା ପର୍ଯ୍ୟନ୍ତ ଖାଇବେ। ଏଇଟାକୁ ମନେ ରଖିଥାନ୍ତୁ, ଯେଉଁମାନଙ୍କର କିଡ଼ନୀ ସମସ୍ୟା ଅଛି, ଏଇଭଳି ରେନାଲ କଲିକ୍ ହୁଏ, ଭୀଷଣ ଯନ୍ତ୍ରଣାଦାୟକ, ପୋଡ଼ା ଜଳା ହେଇକରି ବିନ୍ଧା ହୁଏ, ଆପଣ ଏଇଭଳି ଉପାୟରେ ମୁଁ ଯେମିତି ଆପଣଙ୍କୁ କହିଲି ଯେ 20 ଗ୍ରାମ ଜିରା ଆଣିବେ, 12 ଗ୍ରାମ କଳା ଜିରା ଆଣିବେ ଏବଂ 6 ଗ୍ରାମ ସୈନ୍ଧବ ଲୁଣ ଆଣିବେ। ଏ ତିନୋଟି ଯାକୁ ମିଶାଇ ଚୂର୍ଣ୍ଣ କରିନେବେ। ସେଥିରେ ଅଳ୍ପ ଟିକେ ଭିନେଗାର ମିଶାଇବେ। ଏହି ମିଶ୍ରଣକୁ 12 ଭାଗ କରିବେ। ଏ ଯେତେ ପରିମାଣ ହେଲା ତାକୁ ସମାନ ସମାନ 12 ଭାଗ କରିବେ ଏବଂ ଯନ୍ତ୍ରଣା ସମୟରେ ପ୍ରତି ଘଣ୍ଟାରେ ଗୋଟିଏ ଭାଗ ମିଶ୍ରଣ ଖାଇ ଟିକେ ପାଣି ପିଉଥିବେ। ଏମିତି ଯନ୍ତ୍ରଣା କମିବା ପର୍ଯ୍ୟନ୍ତ ଏହି ଚିକିତ୍ସାକୁ ଚାଲୁ ରଖିବେ। ଯେଉଁମାନଙ୍କର ସ୍ମୃତି ଶକ୍ତି ଦୁର୍ବଳ, କୌଣସି କଥା ଠିକ୍ସେ ମନେ ରହେ, ଏଭଳିକି ଯେଉଁ ଛାତ୍ରଛାତ୍ରୀମାନେ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଦୁର୍ବଳ ହୋଇଥାଏ, ସେମାନେ କ'ଣ କରିବେ? 3 ଗ୍ରାମ କଳା ଜିରା ଚୂର୍ଣ୍ଣ କରି 12 ଗ୍ରାମ ମହୁ ସହ ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ତାପରେ ଅର୍ଶ, 60 ଗ୍ରାମ କଳା ଜିରାକୁ ଅଧେ ଭାଜିଦେବେ। ଭଜା ଓ କଞ୍ଚା କଳା ଜିରାକୁ ମିଶାଇ ଗୁଣ୍ଡ କରିବେ। ସମସ୍ତ ଗୁଣ୍ଡକୁ 20 ଭାଗ କରିବେ। ଦିନକୁ ଥରେ ଖାଲି ପେଟରେ ଏହି ଗୁଣ୍ଡରୁ ଭାଗେ ଖାଇ ପାଣି ପିଇବେ। ଏହାଦ୍ୱାରା ଅର୍ଶ ରୋଗ ଭଲ ହୋଇଥାଏ। ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଏହାକୁ ଖାଇବେ। ତେବେ ଆମେ ଯେଉଁ ମୁଖ୍ୟ ପ୍ରସଙ୍ଗ ଉପରେ ଭିଡ଼ିଓଟିକୁ ପ୍ରସ୍ତୁତ କରିଛେ, ତାହାର କେଉଁଭଳି ଚିକିତ୍ସା ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ଗୋଟେ କପ୍ ପାଣି ଆଣିବେ। ତା ଦେହରେ 1 ଚାମଚ ଜିରା ପକାଇ ଅଧା ରହିବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ନିଆଁରେ ବସେଇକିରି ତାକୁ ଆପଣ ଫୁଟେଇବେ। ଥଣ୍ଡା କରି ତାକୁ ଛାଣିବେ। ଛାଣି ସାରିଲା ପରେ ସେ ଯେଉଁ ଅଧ କପ୍ ଆପଣଙ୍କର ଜିରା ପାଣି ହେଲା, ସେଥିରେ ଆପଣ ଆଉ ଅଧ କପ୍ ସିଝା କ୍ଷୀର ମିଶାଇବେ ଏବଂ 10 ବୁନ୍ଦା ମହୁ ମିଶାଇବେ। ଏହାକୁ ଆପଣ ଦିନକୁ ଦୁଇଥର ସେବନ କରନ୍ତୁ, ସକାଳେ ଥରେ ଏବଂ ସନ୍ଧ୍ୟାବେଳକୁ ଥରେ। ଏଇଭଳି ଦିନକୁ ଦୁଇଥର କିଛି ଦିନ ପାଇଁ ସେବନ କରନ୍ତୁ। ଆପଣ ଏହାର ଯେଉଁ ଉପକାରିତା ଛାଇଁ ଜାଣିପାରିବେ ଏବଂ ମୋତେ କହିବେ। ଆପଣଙ୍କର ଏ ସମସ୍ତ ଶୀଘ୍ର ପତନ ସମସ୍ୟା ଏହି ଜିରାର ଏହିପରି ଉପଚାରରେ ସମ୍ପୂର୍ଣ୍ଣ ରୂପେ ଭଲ ହେବ ଏବଂ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ ଏ କ୍ଷେତ୍ରରେ। ତେବେ ଆପଣମାନେ ଏହାକୁ କରନ୍ତୁ, କିଭଳି ଉପକାର ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଜିରା ସହାୟତାରେ କିଭଳି ଆପଣ ଏଇ ସ୍ୱାସ୍ଥ୍ୟ ସମସ୍ୟାଟିକୁ ସଜାଡ଼ି ପାରିବେ ଏବଂ ତା'ର ଆନୁଷଙ୍ଗିକ ଯେଉଁ ସ୍ୱାସ୍ଥ୍ୟ ପ୍ରତିକାର ରହୁଛି, ତା ଦେହରେ କିଭଳି ଆପଣ ବ୍ୟବସ୍ଥା କରିପାରିବେ। ଯଦି ମୋର ଏ ବାର୍ତ୍ତା ଆପଣମାନଙ୍କୁ ଉପକାରୀ ମନେ ହେଉଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଆଜି ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ଆପଣ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।